ଦିନକୁ ଦିନ ତୈଳ ଓ ରନ୍ଧନ ଗ୍ୟାସର ଦର ବୃଦ୍ଧି ପାଉଛି। ଫଳରେ ସାଧାରଣ ଲୋକମାନେ ପ୍ରଭାବିତ ହେଉଛନ୍ତି। ଅନ୍ୟପକ୍ଷରେ ଏହାକୁ ରୋକିବାରେ ବିଫଳ ହୋଇଛି କେନ୍ଦ୍ର ସରକାର। ମୋଦି ସରକାରଙ୍କୁ ସମାଲୋଚନା କରିଛି ବିଜୁ ଜନତା ଦଳ। ଏହି ଅବସରରେ ଆଜି ବିଜେଡି ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ପକ୍ଷରୁ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମହିଳା, ଛାତ୍ର ଏବଂ ଯୁବ ବିଜେଡି ସହିତ ଗାର୍ଲସ ୱିଙ୍ଗସର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ଲାକାର୍ଡ ଧରି ପ୍ରତିବାଦ କରି କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ। ଆଚ୍ଛା ଦିନ ଆସିବା ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା କେବଳ ଭାଷଣବାଜିରେ ରହିଯାଇଥିବା ନେଇ ବିଜେଡି ପ୍ରତିବାଦ କରିଥିଲା। ଏହାକୁ ନେଇ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ ଯେଉଁ ତା'ର ତିନୋଟି ପ୍ରମୁଖ ଶାଖା ରହିଛି, ମହିଳା ଜନତା ଦଳ, ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ, ଆଉ ବିଶେଷ କରି ଆମ ଧର୍ମଶାଳାର ଗାର୍ଲସ ୱିଙ୍ଗ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ସେଇ ତରଫରୁ ଯେଉଁ LPG gas ଦର ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ଆପଣମାନେ ମୋତେ ପ୍ରଶ୍ନ କରୁଥିଲେ ଯେ କିଭଳି ଭାବରେ ବାଧୁଛି। ଆପଣମାନଙ୍କର ଘରେ ଯେଉଁ ଆମର ମା ଭଉଣୀମାନେ ଅଛନ୍ତି, ଆପଣମାନେ ବି ଜାଣିପାରୁଥିବେ ଯେ ଗ୍ୟାସ୍ ଦର କିଭଳି ଭାବରେ ଆପଣମାନଙ୍କୁ, ଆପଣଙ୍କର ମା ଭଉଣୀମାନଙ୍କୁ, ଆପଣମାନଙ୍କ ସ୍ତ୍ରୀମାନଙ୍କୁ କିପରି ବାଧୁଛି, ତା ଆପଣମାନେ ଜାଣିଥିବେ। ଦେଖନ୍ତୁ, 2016-17ରେ ଗ୍ୟାସ୍ ଦର ଥିଲା 549 ଟଙ୍କା, କିନ୍ତୁ ବର୍ତ୍ତମାନ ତାହା 2021 ମସିହାରେ ପାଖାପାଖି 70 ଭାଗ ବଢ଼ିଛି, ପରସେଣ୍ଟ 70% ବଢ଼ିଛି। ବଢ଼ିକି ଏବେ ତା 926 ଟଙ୍କାରେ ଆସି ପହଞ୍ଚିଲାଣି। ଏହା ନିଶ୍ଚିତ ଭାବେ ଆମର ମା ଭଉଣୀମାନଙ୍କୁ ବାଧୁଛି। ଯେତେବେଳେ ଯେ ମାନ୍ୟବର ଯେଉଁ ପ୍ରଧାନମନ୍ତ୍ରୀ ଯେତେବେଳେ ଉଜ୍ଜଳା ଯୋଜନା ବାହାର କଲେ, ସେତେବେଳେ ସେ ଭାବୁଥିଲେ ଯେ ମୁଁ ଉଜ୍ଜଳା ଯୋଜନାଟାକୁ ବାହାର କରି ମା ଭଉଣୀମାନଙ୍କ ମୁହଁରେ ଟିକେ ହସ ଫୁଟେଇବି। କିନ୍ତୁ ଆପଣମାନେ ଆଜି ତା ସମସ୍ତେ ଜାଣୁଥିବେ, ଆଜି ସାରା ଭାରତବର୍ଷ ବି ଜାଣୁଛି, ବିଶେଷ କରି ଆମର ଓଡ଼ିଶା ଜାଣୁଛି ଯେ ଏଇ ଯେଉଁ ଉଜ୍ଜଳା ଯୋଜନା କିପରି ମାଆମାନଙ୍କୁ ଜ୍ୱାଳା ଆଣିକିନା ଦେଇଛି। ଏଇ ଯେଉଁ ଆନ୍ଦୋଳନ ଆମର ଜାରି ରହିଛି, ଏହା ସବୁ ଏହା ଦେଖିବ ଆଗାମୀ ଦିନରେ ଏହା କେବଳ ଆମର ପଞ୍ଚାୟତ ସ୍ତରରେ, ୱାର୍ଡ଼ ସ୍ତରରେ ଏବଂ ଜାରି ରହିବ। ଆମେ ଯେଉଁ ମେମୋରାଣ୍ଡମ୍ ଦେଉଛୁ ଆଜି ମହିଳା ଜନତା ଦଳ ତରଫରୁ ଏବଂ ଛାତ୍ର ଜନତା ଦଳ ତରଫରୁ ଏବଂ ଯୁବ ଜନତା ତରଫରୁ, ଆମେ କଲେକ୍ଟରଙ୍କ ଜରିଆରେ ଆଜି ମହାମହିମ ରାଷ୍ଟ୍ରପତିକୁ ମେମୋରାଣ୍ଡମ୍ ଦେବୁ।
ଧର୍ମଶାଳାରୁ ଚିନ୍ମୟ ନାୟକ ଏବଂ ଲିଲି ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।